I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର ପିଜି ସିଲାବସ୍ରେ CC 1ର ୟୁନିଟ୍ 1ରେ ଅଛି ଚର୍ଯା ଗୀତିକା ଓ ନାଥ ସାହିତ୍ୟ, ତାର ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ। ଆମେ ଲଙ୍ଗ କ୍ୱେଶ୍ଚନ୍ ଆସିଲେ କିପରି ଲେଖିବା ଏକ୍ଜାମ୍ରେ। ଆମକୁ କ୍ୱେଶ୍ଚନ୍ ଆସିଛି, ଚର୍ଯା ଗୀତିକା କିପରି ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଆଲୋଚନା କର। ନଚେତ୍ ଏପରି ମଧ୍ୟ ଆସିପାରେ, ଚର୍ଯା ସାହିତ୍ୟର ସ୍ୱରୂପ ନିରୂପଣ କର। ନଚେତ୍ ଏପରି ଆସିପାରେ, ଚର୍ଯାକାରଙ୍କର ଚର୍ଯା ଗୀତିକା କିପରି ସହଜ ସାଧନ ମନ୍ମୟ ଗୀତିକା ପ୍ରସଙ୍ଗ ଆଲୋଚନା କର। ତ ଆମେ ଆନ୍ସର୍ କ'ଣ ଲେଖିବା ଦେଖନ୍ତୁ। ଏଇ ତିନୋଟି କ୍ୱେଶ୍ଚନ୍ ମଧ୍ୟରୁ ଯେଉଁ କ୍ୱେଶ୍ଚନ୍ଟା ଆସିଥିଲେ ମଧ୍ୟ ଏଇ ଗୋଟେ ହିଁ ଆନ୍ସର୍ ହେବ। ବୌଦ୍ଧଗାନ ଓ ଦୋହା ବିଭିନ୍ନ ନାମରେ ନାମିତ ହୋଇଛି। ଓଡ଼ିଶାର ପ୍ରାଚୀନତମ ନିଦର୍ଶନ ହେଉଛି ଚର୍ଯା ଗୀତିକା। ସିଦ୍ଧାଚାର୍ଯ୍ୟମାନେ ତାଙ୍କର ଗୀତିକା ଗୁଡ଼ିକରେ ଚର୍ଯା ଶବ୍ଦ ଉଲ୍ଲେଖ କରିବାରୁ ଏହାକୁ କେତେକ ଚର୍ଯା ଗୀତିକା ବା ଚର୍ଯାପଦ ସାହିତ୍ୟ କହିଥାନ୍ତି। କୁକୁରୀ ଏହି ଚର୍ଯାକୁ ଆଚରଣ ଅର୍ଥରେ ଗ୍ରହଣ କରିଛନ୍ତି। କିଏ ନା କୁକୁରୀ ଏହି ଚର୍ଯାକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଆଚରଣ ଅର୍ଥରେ। ପଣ୍ଡିତ ରାହୁଳ ସଂସ୍କୃତାୟନ ଚର୍ଯାକୁ ଆଚରଣ ଅର୍ଥରେ ବିଶେଷ କରି ଲେଖିଛନ୍ତି, ଚର୍ଯାର ଅର୍ଥ ଆଚରଣ ଅଭ୍ୟାସୟା ଅନୁଷ୍ଠାନ হয়। ରାହୁଳ ସଂସ୍କୃତାୟନ କ'ଣ ଲେଖିଛନ୍ତି? ଚର୍ଯାର ଅର୍ଥ ନା ଆଚରଣ ଅଭ୍ୟାସୟା ଅନୁଷ୍ଠାନ হয়। ନେପାଳ ବୌଦ୍ଧ ଅପମାନ ଗୁପ୍ତ ବା ନେପାଳ ବୌଦ୍ଧ ଅପନାଗୁପ୍ତ ପୂଜା को ଚର୍ଯାୟ ଚର୍ଚ୍ଚା कही हैं, जिसको ये पद गए जाते हैं, इसलिए इन्हें चर्यापदी कहा गया। ଏହି ଗୀତିକା ଗୁଡ଼ିକର ନେପାଳ ଓ ତିବ୍ଦତରେ ବାଦ୍ୟ ସହିତ ଗାନ କରାଯାଏ। ନେପାଳ ଓ ତିବ୍ଦତରେ କ'ଣ କରାଯାଏ ଏଇ ଗୀତିକା ଗୁଡ଼ିକର ନା ବାଦ୍ୟଯନ୍ତ୍ର ସହିତ ଗାନ କରାଯାଏ। ଏହି ଶୁଦ୍ଧ ଜନ ମୁଖରେ ସଂକୀର୍ତ୍ତନ ଭଳି ଏସବୁ ଗୀତିକା ସଞ୍ଜୀବିତ। ଏଥିରେ ଗାନଧର୍ମିତା ଥିବାରୁ ଏହାକୁ ବୌଦ୍ଧଗାନ ଓ ଦୋହା ଅପେକ୍ଷା ଚର୍ଯା ଗୀତିକା କହିବା ଅଧିକ ସମୀଚୀନ। ଯେହେତୁ ଏଥିରେ କ'ଣ ଥାଏ ନା ଗାନଧର୍ମିତା ଥାଏ, ତେଣୁକରି ଏହାକୁ ବୌଦ୍ଧଗାନ ଆଉ ଦୋହା ଅପେକ୍ଷା ଚର୍ଯା ଗୀତିକା କହିବା ଅଧିକ ସମୀଚୀନ ହୋଇଥାଏ। ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯା ଗୀତିକା ନାମରେ ଏହାକୁ ଆଲୋଚନା କରିଛନ୍ତି। କ'ଣ ନା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଏହି ଚର୍ଯାପଦ ସମୂହକୁ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1906 ମସିହାରେ ନେପାଳ ରାଜ୍ୟର ଲାଇବ୍ରେରୀରୁ ଆବିଷ୍କାର କରିଥିଲେ। ଆମର କିଏ ନା ମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କେତେ ମସିହାରେ? 1906 ମସିହାରେ ନେପାଳ ରାଜ୍ୟର ଲାଇବ୍ରେରୀରୁ ଆବିଷ୍କାର କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସେ। ଆମର ମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ କରିଥିଲେ ନା 1906 ମସିହାରେ। କେଉଁଠୁ ପଡ଼େ, କେଉଁଠୁ ନା ନେପାଳ ରାଜ୍ୟରୁ। ଚର୍ଯା ସାହିତ୍ୟ କହିଲେ ହରପ୍ରସାଦଙ୍କ ସଂଗୃହୀତ ଏକ ପୋଥିକୁ ହିଁ ବୁଝାଏ। 1916 ମସିହାରେ ଶାସ୍ତ୍ରୀ ମହୋଦୟ ଏହି ପୋଥିକୁ ସମ୍ପାଦନ କରି ଏହାର ନାମକରଣ କରିଥିଲେ ହଜାରେ ବଛରେ ପୁରଣା ବଙ୍ଗଳା ଭାଷୀୟ ବୌଦ୍ଧଗାନ ଓ ଦୋହା। ଏହି କାଳରୁ ଏହାକୁ ବୌଦ୍ଧଗାନ ଓ ଦୋହା ରୂପେ ଅଭିହିତ କରାଯାଇ ଆସିଛି। ହରପ୍ରସାଦ ଶାସ୍ତ୍ରୀ ସମଗ୍ର ଚର୍ଯାଗୀତିକା ଗୁଡ଼ିକୁ ସମ୍ପାଦନ କରି ଏହାକୁ ପ୍ରାଚୀନ ବଙ୍ଗଭାଷାର ନିଦର୍ଶନ ଭାବେ ଗ୍ରହଣ କରିନେବା ସହିତ ଏହାକୁ ବଙ୍ଗ ସାହିତ୍ୟର ଆଦିରୂପ ଭାବେ ଯୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ମୈଥିଳୀ ସାହିତ୍ୟର ଇତିହାସ ଲେଖକ ଜୟକାନ୍ତ ମିଶ୍ର ଏହାର କିଛି ଅଂଶକୁ ମୈଥିଳୀ ସାହିତ୍ୟର ଆଦିରୂପ ଭାବେ ଉତ୍କଳକୁ ଓଡ଼ିଶାର ଉପନ୍ୟାସ ମୈତ୍ରୀଭାବ ଜଗନ୍ନାଥଙ୍କଠାରେ ବିଲୀନ ହୋଇ ସାରିଥିଲା। ଅସ୍ପୃଶ୍ୟ ସ୍ପର୍ଶରେ ଭେଦଭାବ ଜଗନ୍ନାଥ ଧାମରେ କ୍ରିୟାହୀନ ହୋଇ ପଡ଼ିଥିଲା। ବହୁ ଜନଜୀବନଙ୍କ ପାଇଁ ଜଗନ୍ନାଥ ଥିଲେ ଶୂନ୍ୟବାଦୀ ଦେବତା। ଏତିକିବେଳେ ଜଗନ୍ନାଥ ପୀଠରେ ବ୍ରଜ ବଜ୍ରଯାନରେ ତାନ୍ତ୍ରିକ ପୂଜା ପଦ୍ଧତି ପ୍ରବର୍ତ୍ତିତ ହେଲା। ଅଦ୍ଭୁତ ଆଚାର ବିଚାର, ଧର୍ମ ଦର୍ଶନ, ରାଜନୀତିର ପ୍ରକୃଷ୍ଟ ସ୍ଥଳ। ମାତ୍ର ଏ ବଜ୍ରଯାନରୁ ଅପସରି ଲଙ୍କାପୁରୀର ରାଜବଧୂ ଇନ୍ଦ୍ରଭୂତିଙ୍କ ଭଗିନୀ ଲକ୍ଷ୍ମୀଙ୍କରାଙ୍କର ସହଜଯାନର ପ୍ରବର୍ତ୍ତନ କଲେ ଓ ସହଜ ସୁଖରେ ମତ୍ତ ହେବାକୁ ଜନତାଙ୍କୁ ପରାମର୍ଶ ଦେଲେ। ସେ କହିଲେ, ଶକ୍ତି ହେଉଛି ସ୍ୱୟଂ ପ୍ରଜ୍ଞା ପରମିତା ଓ ସେ ନାରୀ ରୂପ ଧାରଣ କରି ସର୍ବତ୍ର ବିରାଜିତ। ନାରୀ ଶକ୍ତି ସାହାଯ୍ୟରେ ସହଜ ଯୋଗ ସାଧନାରୁ ଯେଉଁ ଅନିର୍ବଚନୀୟ ଉଚ୍ଛ୍ୱାସ ଜନ୍ମେ, ତାହା କ୍ରମୋନ୍ନତ ପ୍ରକ୍ରିୟାରେ ଚାରି ପ୍ରକାରର। କ'ଣ କ'ଣ? ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଆଉ ସହଜାନନ୍ଦ। ସହଜାନନ୍ଦ ପ୍ରାପ୍ତିର ପରିଣତି ହେଉଛି ମହାସୁଖ ଓ ତାହା ହିଁ ସହଜ ସିଦ୍ଧ। କିନ୍ତୁ ଲକ୍ଷ୍ମୀଙ୍କରାଙ୍କ ଏ ସହଜ ସାଧନା ଉତ୍କଳୀୟ ଜନମାନସରେ କାମତନ୍ତ୍ର ବା ଅବାଧ ନାରୀ ସମ୍ଭୋଗରେ ପର୍ଯ୍ୟବସିତ ହୋଇଥିଲା ବା ହୋଇଗଲା। ଧର୍ମ ନାଁରେ ଏପରି ବିଶୃଙ୍ଖଳିତ ସାମାଜିକ ବ୍ୟଭିଚାର ଓଡ଼ିଆ ଜନତାଙ୍କ ପକ୍ଷରେ ବା କ୍ଷେତ୍ରରେ ସହଜରେ ତ ଗ୍ରହଣୀୟ ହେଲା ନାହିଁ। ବୋଧହୁଏ ପ୍ରତିରୋଧର ସମ୍ମୁଖୀନ ହୋଇ ଓଡ଼ିଶା ଭୂମିରେ ସହଜଯାନର ବିକାଶ ବ୍ୟାହତ ହେଲା। ତଥାପି ଆପାତତଃ ରୋଚକ ଓ ସ୍ୱାଦ ଇନ୍ଦ୍ରିୟ ସମ୍ଭୋଗ ନିବନ୍ଧ ସହଜଯାନର ସାଧନାର ଯେଉଁମାନେ ସିଦ୍ଧିଲାଭ କରିଥିଲେ, ସେମାନେ ସାମାଜିକ ରୂପରେ ଏହାକୁ ଏ ଦେଶ ସମାଜରେ ଚଳାଇ ପାରିନଥିଲେ। ଫଳରେ ଜନ୍ମତଃ ଓଡ଼ିଆ ହେଲେ ମଧ୍ୟ ବହୁ ସହଜଯାନୀ ସିଦ୍ଧ କବି ଓଡ଼ିଶା ଛାଡ଼ି ପୂର୍ବୋତ୍ତର ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଚାଲିଯାଇଥିଲେ। ଚର୍ଯା ଗୀତିକା ଗୁଡ଼ିକ ହେଉଛି ଏହି ସିଦ୍ଧ କବିଙ୍କର ସହଜ ସାଧନାର ମର୍ମୟନ ଗୀତିକା। ଏହା ସନ୍ଧା ଭାଷା ବା ଆଭିପ୍ରାୟିକ ଭାଷାରେ ରଚିତ। ସନ୍ଧା ଭାଷାର ପ୍ରୟୋଗ ଏ ଦେଶରେ ବୈଦିକ କାଳରୁ ଏଇ ଧାରାବାହିକ ପରମ୍ପରା ଦେଇ ଚଳି ଆସୁଥିଲେ ବି ମୁଖ୍ୟତଃ ଏହାର ବ୍ୟାପକ ପ୍ରୟୋଗ ଘଟିଛି ତନ୍ତ୍ର ସାହିତ୍ୟରେ। ତନ୍ତ୍ର ସାଧନା ଗୋପନୀୟ ହୋଇଥିବା ହେତୁ ତନ୍ତ୍ର ସାହିତ୍ୟ ମଧ୍ୟ ଭାବ ପ୍ରକାଶରେ ଗୁହ୍ୟ ଶବ୍ଦ ପ୍ରୟୋଗ ଓ ସାଙ୍କେତିକ ଭାଷା ବ୍ୟବହାରକୁ ପ୍ରାଧାନ୍ୟ ଦେଇଥିଲେ। ଚର୍ଯା ଗୀତିକାର ରଚୟିତା ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ତାନ୍ତ୍ରିକ ସହଜିଆ ବୌଦ୍ଧ ଥିବାରୁ ସେମାନେ ଗୁହ୍ୟ ସାଧନାକୁ ପଦ୍ୟ ରୀତିରେ ପ୍ରକାଶ କରିବାକୁ ଗଲାବେଳେ ଏଥିରେ ସନ୍ଧା ଭାଷା ବା ଠାର ଭାଷାର ବ୍ୟବହାର ପ୍ରଦାନ ଦିଏ। ସେମାନେ କ'ଣ କରିଥିଲେ ନା ଠାର ଭାଷାର ବ୍ୟବହାର କରୁଥିଲେ। ଚର୍ଯା ଗୀତିକା ରଚୟିତା ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ତାନ୍ତ୍ରିକ ସହଜିଆ ବୌଦ୍ଧ ଥିବାରୁ ସେମାନେ ଗୁହ୍ୟ ସାଧନାକୁ ପଦ୍ୟ ରୀତିରେ ପ୍ରକାଶ କରିବାକୁ ଗଲାବେଳେ ଏଥିରେ ସନ୍ଧା ଭାଷା ବା ଠାର ଭାଷା ବ୍ୟବହାର କରନ୍ତି। ସେମାନେ କ'ଣ କରୁଥିଲେ ନା ସନ୍ଧା ଭାଷା ବା ଠାର ଭାଷା ବ୍ୟବହାର କରୁଥିଲେ। ଏଥିପାଇଁ ଅଧିକାଂଶ ଗୀତିକା ଦ୍ୱିଅର୍ଥବୋଧକ। ଅଧିକାଂଶ ଗୀତିକା କ'ଣ ଦୁଇ ଅର୍ଥବୋଧକ, ମାନେ ଗୋଟେ ଗୀତର ଦୁଇଟା ଅର୍ଥ ଥିବ, ଗୋଟେ ବାହ୍ୟ ଅର୍ଥ ଆଉ ଗୋଟେ ଗୁହ୍ୟ ଅର୍ଥ। ପ୍ରତ୍ୟେକ ଗୀତିକା ବାହ୍ୟତଃ ଗୋଟିଏ ଅର୍ଥ ପ୍ରକାଶ କଲାବେଳେ ଗୁହ୍ୟତଃ ଆଉ ଏକ ଅର୍ଥ ସୂଚାଏ। ଏହି ଗୁହ୍ୟ ଅର୍ଥ ବା ପ୍ରଚ୍ଛନ୍ନ ଅର୍ଥ ହେଉଛି ଗୁଡ଼ିକର ଯଥାର୍ଥ ଆଭିମୁଖ୍ୟ। ଏମାନେ ଗୋଟିଏ ଉଦାହରଣ ଦିଆଯାଇପାରେ, ଯଥା ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କପାଳୀ। ଏହାର ଆକ୍ଷରିକ ବା ବାହ୍ୟ ଅର୍ଥ ହେଉଛି, ଏହି ପଦଟିର ବାହ୍ୟ ଅର୍ଥ କ'ଣ ନା ଶାଶୁ, ନଣନ୍ଦ, ଶାଳୀ ଓ ମାଆକୁ ମାରି କାହ୍ନୁ କାପାଳିକ ହେଲା। ମାତ୍ର ଏହାର ଗୁହ୍ୟ ଅର୍ଥ ଭିନ୍ନ। କ'ଣ ନା ତାହା ହେଲା ଶ୍ୱାସ କି ଶ୍ୱାସ, ନିତାନ୍ତ କି ଆନନ୍ଦଦାୟୀ ଇନ୍ଦ୍ରିୟାଦି, ଶାଳୀ କି ନିଶେଷ କରି ଏବଂ ମା କି ମାୟାକୁ ଛିନ୍ନ କରି କାହ୍ନୁ କାପାଳିକ ହେଲେ। ଚର୍ଯା ଗୀତିକା ଗୁଡ଼ିକରେ ସହଜ ଧର୍ମର ଦାର୍ଶନିକ ଜଟିଳତ୍ୱ ପରିବେଷିତ। ଅଧିକାଂଶ ଗୀତିକାର ଗୁହ୍ୟ ଅର୍ଥ ନିର୍ଦ୍ଧାରଣ କଷ୍ଟକର। ପୁଣି ବିଷୟବସ୍ତୁଗତ ଜଟିଳତା ଓ ରହସ୍ୟ ଦୃଷ୍ଟିରୁ ଗୀତିକାର ଭାବ ହୃଦୟଙ୍ଗମ କରିବା ପୂର୍ଣ୍ଣତଃ ସହଜ ହୁଏ ନାହିଁ। ଏହା ସତ୍ତ୍ୱେ ଗାନଗୁଡ଼ିକର ଭାବରୁ ଓ ଆବୃତ୍ତିରୁ ଯେତିକି ରସାସ୍ୱାଦନ କରିହୁଏ, ସେଥିରୁ ଏହାର ବୈଶିଷ୍ଟ୍ୟ ଓ ମାଧୁର୍ଯ୍ୟର ଆଭାସ ମିଳିଥାଏ। ଏଗୁଡ଼ିକ ଧର୍ମ, ସଙ୍ଗୀତ, ସହଜଯାନର ଉନ୍ମୁକ୍ତ କାୟସାଧନା, ଯୋଗମାର୍ଗ। ତାତ୍ତ୍ୱିକ ଆଚରଣରେ ଗୀତିକାଗୁଡ଼ିକର କବିତ୍ୱ ଆବେଗହୀନ ପ୍ରାୟ ମନେହୁଏ। କେତେକ ଗୀତିକାରେ ଗୀତିକାରଙ୍କ ଜୀବନ ଦର୍ଶନ, ସାମାଜିକ ଆଚାର ବିଚାର, ଯୁଗୀୟ ରୀତିନୀତି ଓ ଅଧିକାଂଶ ଗୀତିକାରେ ସମାଜର ନିମ୍ନ ସମ୍ପ୍ରଦାୟର ନାରୀମାନଙ୍କର ଚିତ୍ର ପ୍ରତିଭାତ। ଚଣ୍ଡାଳୀ, ଡମ୍ବୀ, ଶବରୀ ନିମ୍ନବର୍ଗର ନାରୀ ଚରିତ୍ର ସହଜ ସୁଖ ସାଧନର ଆଧାର ହୋଇଛି। ଏମାନେ ଯୋଗିନୀ, ନୈରାତ୍ମା ଓ ସହଜ ସୁନ୍ଦରୀ ରୂପେ ଅନେକ ଗୀତିକାରେ ଅଧିରୂଢ଼ା। ପୁନଶ୍ଚ ଉନ୍ମତ୍ତ ଶବର, ପାଗଳ ଶବର, କାପାଳିକା ଆଦି ସମାଜର ସହଜ ସାଧନା ପରମ୍ପରାକୁ ସୂଚାଇବା ପାଇଁ ସାଧନାର ମାର୍ଗ ଦର୍ଶାଇଲେ ତଥା ବୌଦ୍ଧ ସହଜରେ ପ୍ରମୁଖ ଆଚାର ବିଚାର ହେଲେ ବି ଅନେକ କଳା ପାଇଁ ଏହା ସମାଜ ଜୀବନକୁ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଓଡ଼ିଆ ସାହିତ୍ୟର ନାଥ ସାହିତ୍ୟ, ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟରେ ଏହି ସହଜ ସାଧନା କଳା କ୍ରମିକ ଉତ୍ତରଣ ଲଭି ଶେଷରେ ଶୂନ୍ୟ ସାଧନାରେ ଆତ୍ମସ୍ଥ ହୋଇଗଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଚର୍ଯା ଗୀତିକା କିପରି ବୌଦ୍ଧଗାନ ଓ ଦୋହା ନାମରେ ଅଭିହିତ, ଆଲୋଚନା କର। ନଚେତ୍ ଏପରି ମଧ୍ୟ ପଡ଼ିପାରେ, ବୌଦ୍ଧଗାନ ଓ ଦୋହା ଓଡ଼ିଆ ସାହିତ୍ୟର ଅନ୍ୟତମ ଲିଖିତ ରୂପ, ଏହାର ସତ୍ୟତା ନିରୂପଣ କର। ଆନ୍ସରରେ କ'ଣ ଲେଖିବା? ବୌଦ୍ଧଗାନ ଓ ଦୋହାକୁ ଆଦି ଓଡ଼ିଆ ସାହିତ୍ୟରେ ଗୌରବ ଦିଆଯାଇଛି। ଏହା ପ୍ରଥମେ 1916 ମସିହାରେ ମହାପାଦେୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ଏକ୍ଜାମରେ ପଡ଼େ ସର୍ଟ କ୍ୱେଶ୍ଚନ୍, ମନେ ରଖିବ। ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ? 1916 ମସିହାରେ। 1907 ମସିହାରେ ସେ ନେପାଳ ଦରବାରର ଲାଇବ୍ରେରୀରୁ ଅଧ୍ୟୟନ କାଳରେ ଏହି ପୋଥିଟି ପାଇଥିଲେ। କେତେ ମସିହାରେ? 1907 ମସିହାରେ ସେ ନେପାଳ ଦରବାରରେ ଲାଇବ୍ରେରୀରୁ ପାଇଥିଲେ। ସେ ଏହାକୁ ପାଠୋଦ୍ଧାର କରି ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କଲେ। ତାକୁ ପଢ଼ିଲେ ଆଉ ବୌଦ୍ଧଗାନ ଓ ଦୋହା ନାମରେ ତାକୁ ପ୍ରକାଶ କଲେ। ଏହି ପୋଥିରେ ଶବର, ସରହ, ଲୁଇ, କାହ୍ନୁ ପ୍ରମୁଖଙ୍କ 50 ଗୋଟି ଗୀତିକା ଥିଲା। କାହାର କାହାର? ଶବର, ସରହ, ଲୁଇ, କାହ୍ନୁ ଏମାନଙ୍କର 50 ଗୋଟି ଗୀତିକା ଥିଲା। ଏହି ଗୀତିକା ଗୁଡ଼ିକ ମଧ୍ୟରୁ କେତେକ ନଷ୍ଟ ହୋଇଯାଇଥିଲା। ପରେ ନଷ୍ଟ ଅଂଶଗୁଡ଼ିକ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଓ ଡକ୍ଟର ସୁକୁମାର ସେନ ଉଦ୍ୟମରେ ତିବ୍ବତୀୟ ସଂସ୍କାରରୁ ଉଦ୍ଧାର କରାଯାଇଛି। ବୌଦ୍ଧଗାନ ଓ ଦୋହା ବିଭିନ୍ନ ନାମରେ ନାମିତ। ସିଦ୍ଧାଚାର୍ଯ୍ୟମାନେ ତାଙ୍କର ଏହି ଗୀତିକାଗୁଡ଼ିକରେ ଚର୍ଯ୍ୟା ଶବ୍ଦର ଉଲ୍ଲେଖ କରିବାରୁ କେତେକ ଆଲୋଚକ ଏହାକୁ ଚର୍ଯା ଗୀତିକା ଓ ଚର୍ଯ୍ୟାପଦ ସାହିତ୍ୟ କହନ୍ତି। ପଣ୍ଡିତ ରାହୁଳ ସାଂକୃତ୍ୟାୟନ ଚର୍ଯ୍ୟାକୁ ଆଚରଣ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଚର୍ଯା କା ଅର୍ଥ ଆଚରଣ, ଅଭ୍ୟାସ ୟା ଅନୁଷ୍ଠାନ है। नेपाल के बौद्ध अपनी गुप्त पूजा को चर्यायाचो कहते हैं, जिसमें ये पद गाए जाते हैं, इसलिए इन्हें चर्यापद कहा गया। ଦୋହାକୋଷ 3576। ଏହି ଗୀତିକା ଗୁଡ଼ିକ ନେପାଳ ଓ ତିବ୍ଦତର ବାଦ୍ୟ ସହିତ ଗାନ କରାଯାଏ। ଏବେ ସୁଦ୍ଧା ନିଜ ମୁଖର ସଂକୀର୍ତ୍ତନ ଭଳି ଏସବୁ ଗୀତିକା ସଞ୍ଜୀବିତ।
ଏଥିରେ ଗାନଧର୍ମିତା ଥିବାରୁ ଏହାକୁ ବୌଦ୍ଧଗାନ ଓ ଦୋହା ଅପେକ୍ଷା ଚର୍ଯା ଗୀତିକା କହିବା ଅଧିକ ସମୀଚୀନ। ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯା ଗୀତିକା ନାମରେ ଏହାକୁ ଆଲୋଚନା କରିଛନ୍ତି। ବୌଦ୍ଧଗାନ ଓ ଦୋହାର ରଚନା ସମୟ ନେଇ ନାନା ପ୍ରକାରର ମତ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚକମାନେ ଏହାର କାଳ ନିରୂପଣ କରିଥାନ୍ତି। ପ୍ରାଚୀନ ସାହିତ୍ୟର ସମୟ ସାଧାରଣତଃ ତିନି ଗୋଟି ଉପାୟରେ କରାଯାଇଥାଏ। ବୌଦ୍ଧଗାନ ଓ ଦୋହାରେ ରଚନା ସମୟ ମଧ୍ୟ ସେହି ସୂତ୍ରରେ କରାଯାଇପାରେ। ଗୁରୁ ପରମ୍ପରା ବିଚାର ଆଦି ସିଦ୍ଧାଚାର୍ଯ୍ୟ ସରହପାଦଙ୍କ ସମୟକୁ ଅଷ୍ଟମ ନବମ ଶତକରେ ସୀମାବଦ୍ଧ କରାଯାଇଛି। ହେଲା। ବ୍ଲୁ ଆନିମଲରେ ରହିଥିବା ବିବରଣୀ ଅନୁଯାୟୀ ଅତୀତ ଶଙ୍କରଙ୍କ ଜନ୍ମ ସମୟ ଖ୍ରୀଷ୍ଟାବ୍ଦ 962। ସେଥିରୁ ଯେଉଁ ଗୁରୁ ପରମ୍ପରା ରହିଛି ତାହା ବଜ୍ରଧାର, ବଜ୍ରପାଣି, ସରହୀ, ସରଲୁହ, ଦାରିକା, ଡେଙ୍ଗା, ବଜ୍ରଘଣ୍ଟା, ଜଳନ୍ଧର ଇତ୍ୟାଦି। ଗୁରୁ ଶିଷ୍ୟଙ୍କ ଭିତରେ ଯଦି 15 ବର୍ଷର ବ୍ୟବଧାନ ରହେ, ତେବେ ସରହଙ୍କ ସମୟ ଅଷ୍ଟମ ଶତକ ଶେଷ ପାଦରେ ନିରୂପିତ କରାଯାଇପାରେ। ଡେଙ୍ଗୁର ଓ ଚକ୍ରସମ୍ଭାର ତନ୍ତ୍ର ଗୁରୁ ପରମ୍ପରାକୁ ବିଚାରକୁ ନେଇ ଆଦିସିଦ୍ଧ ସରହପାଦଙ୍କ ସମୟ 633 ଖ୍ରୀଷ୍ଟାବ୍ଦ। ଏହି ଗୁରୁ ପରମ୍ପରାରୁ 12 ବର୍ଷ ବ୍ୟବଧାନରେ ରଖି ସମୟ ସ୍ଥିର କରାଯାଇଛି। ଏହି ଅନୁଯାୟୀ ଶବରୀପାଙ୍କ ସମୟ ଖ୍ରୀଷ୍ଟାବ୍ଦ 657, ଲୁଇପାଙ୍କ ଖ୍ରୀଷ୍ଟାବ୍ଦ 659, ଜଳନ୍ଧରୀପାଙ୍କ ସମୟ 705 ଓ କାହ୍ନୁପାଦଙ୍କର 717। ଧର୍ମ ଦର୍ଶନ ଦୃଷ୍ଟିରୁ ଆଲୋଚନା କଲେ ଚର୍ଯ୍ୟାଗୁଡ଼ିକର ସମୟକୁ ଅଷ୍ଟମ ଶତକରେ ସୀମାବଦ୍ଧ କରିବାକୁ ହେବ। ଓଡ଼ିଶାରେ ସପ୍ତମ ଅଷ୍ଟମ ଶତକ ବେଳକୁ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ଏହି ସମୟ ବେଳକୁ ଇନ୍ଦ୍ରଭୂତି ଜ୍ଞାନସିଦ୍ଧି ନାମକ ଏକ ଗ୍ରନ୍ଥ ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ। କିଏ? ଇନ୍ଦ୍ରଭୂତି। କେଉଁ ନାମକ ନା ଜ୍ଞାନସିଦ୍ଧି ନାମକ ଏକ ଗ୍ରନ୍ଥ ପ୍ରସିଦ୍ଧ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ଏଥିରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମର ନିୟମ ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବୃଦ୍ଧି ତ୍ରିରତ୍ନର ରୂପାନ୍ତର ବୋଲି କୁହାଯାଇଛି। ଚର୍ଯ୍ୟାପଦ ସାହିତ୍ୟରେ ତାନ୍ତ୍ରିକ ବୌଦ୍ଧ ଧର୍ମର ବ୍ୟାପକ ନିଦର୍ଶନ ରହିଛି। ବୌଦ୍ଧ ଧର୍ମର ବଜ୍ରଯାନ, ସହଜଯାନ, ଚକ୍ରଯାନ ସମ୍ବନ୍ଧୀୟ ସାଧକମାନଙ୍କ ସମ୍ପର୍କରେ ଗୀତିକାରେ କେତେକ ବିଷୟ ଦେଖିବାକୁ ମିଳେ। ବୌଦ୍ଧ ଧର୍ମ ଦର୍ଶନର ସ୍ୱରୂପ ବୌଦ୍ଧଗାନ ଓ ଦୋହାରେ ରହିଥିବାରୁ ଏହା ରଚନା ସମୟକୁ ସପ୍ତମ ଅଷ୍ଟମ ଶତକ କୁହାଯାଇ ପାରିବାର ଯୁକ୍ତିସଙ୍ଗତ। ପ୍ରତ୍ନତାତ୍ତ୍ୱିକ ଓ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଆଦିସିଦ୍ଧ ସରହପାଦଙ୍କ ସମୟ ଅଷ୍ଟମ ନବମ ଶତକ। ସରହପାଦଙ୍କ ସମୟ କେତେ? ଅଷ୍ଟମ ଆଉ ନବମ ଶତକ ମଧ୍ୟରେ ନିରୂପଣ କରାଯାଇପାରେ। ଓଡ଼ିଶା ରାଜ୍ୟ ସମ୍ପ୍ରଦାୟର ପଦ୍ମପାଣି ଅବଲୋକିତେଶ୍ୱରୀଙ୍କର ଏକ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିଟି ଶୁଭାକର ଦେବଙ୍କର ସମୟରେ ପ୍ରତିଷ୍ଠିତ ହୋଇଥିଲା। ଏହି ମୂର୍ତ୍ତିକୁ ମହାମଣ୍ଡଳାଚାର୍ଯ୍ୟ ରାହୁଳ ରୁଚି ନାମକ ଜଣେ ସିଦ୍ଧାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ରାହୁଳ ରୁଚିଙ୍କୁ ଗବେଷକଗଣ ସରହପା କହନ୍ତି। କାହାକୁ? ରାହୁଳ ରୁଚିଙ୍କୁ ସରହପା କହନ୍ତି। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଭାଷାବିତ୍ମାନେ ବୌଦ୍ଧଗାନ ଓ ଦୋହାର ରଚନା ସମୟକୁ ଏକାଦଶ ଶତକ ଆଡ଼କୁ ଟାଣି ନେଇଛନ୍ତି। ଡକ୍ଟର ସୁକୁମାର ସେନ ଏହାର ରଚନା କାଳ ସମ୍ପର୍କରେ କହିଛନ୍ତି, ଚର୍ଯାଗୀତି ଗୁଲିର ଭାଷା ଓ ରଚନା ରୀତି ଏତେ କାଳଗତ ବୈଷମ୍ୟ ଅଲକ୍ଷ୍ୟ ଏବଂ ଭାଷା ଧରିଆ ବିଶ୍ୱର କଲେ ମୋଟାମୋଟି ବଲାପାଇ ଏକାଦଶ ଓ ଦ୍ୱାଦଶ ଶତାବ୍ଦୀ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ବୌଦ୍ଧଗାନ ଓ ଦୋହାର ଭାଷା ସମ୍ପର୍କରେ ଆଲୋଚନା କରି ଏହାର ସମୟକୁ ଅଷ୍ଟମ ନବମ ଶତକ କହିଛନ୍ତି।
ଭାଷାତାତ୍ତ୍ୱିକ ବିଚାର ସହିତ ଗୁରୁ ପରମ୍ପରା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତିକରି ଏହାର ରଚନା କାଳକୁ ଅଷ୍ଟମ ଓ ନବମ ଶତକରେ ରଖାଯାଇପାରେ। ଏଠାରେ ସ୍ମରଣ କରାଯାଇପାରେ ଯେ ପ୍ରାଚୀନ ସାହିତ୍ୟ ଧର୍ମ ନିବିଡ଼ ସମ୍ପର୍କ ଥିଲା। ଅଷ୍ଟମ ଶତକ ବେଳକୁ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବ ଓଡ଼ିଶାରେ ବିଶେଷ ଭାବରେ ନ ଥିଲା। ଚର୍ଯାଗୀତିକାରେ ଲେଖକମାନେ ଏ ଧର୍ମର ଜଟିଳ ତତ୍ତ୍ୱକୁ ସାବଲୀଳ ଭାବେ ତାଙ୍କୁ ବୁଝାଇଛନ୍ତି। Question number 3, ଧର୍ମତାତ୍ତ୍ୱିକ ଦୃଷ୍ଟିକୋଣରୁ ଚର୍ଯା ଗୀତିକାର ମହତ୍ତ୍ୱ କିପରି ଗୁରୁତ୍ୱ ଆଲୋଚନା କର, ନଚେତ୍ ପଡ଼ିପାରେ ଚର୍ଯା ଗୀତିକାରେ ଥିବା ଧର୍ମ ଦର୍ଶନ ନିରୂପଣ କର। ବୌଦ୍ଧଗାନ ଓ ଦୋହାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ଦର୍ଶନ ସମ୍ପର୍କରେ ବହୁ ପ୍ରସଙ୍ଗ ବର୍ଣ୍ଣିତ। ଭାରତର ପୂର୍ବାଞ୍ଚଳ ଆସାମ, ବଙ୍ଗଳା, ବିହାର ଓ ଓଡ଼ିଶାରେ ତାନ୍ତ୍ରିକ ବୌଦ୍ଧ ଧର୍ମ ବିଶେଷ ଭାବରେ ହୋଇଥିଲା ଆଦୃତ। ଉଡ୍ଡୟାନ, ଦେବୀକୂଟ, କାମରୂପ, ଜଳନ୍ଧର ଓ ପୂର୍ଣ୍ଣଗିରି ଭଳି ତନ୍ତ୍ରପୀଠଗୁଡ଼ିକ ଥିଲା ସିଦ୍ଧାଚାର୍ଯ୍ୟଙ୍କ ସାଧନାର ଭୂମି। ଓଡ଼ିଶାରେ ଅଷ୍ଟମ ଶତକ ବେଳକୁ ବୌଦ୍ଧ ଧର୍ମ ଲୋକପ୍ରିୟ ହୋଇସାରିଥିଲା। ଚୀନ ପରିବ୍ରାଜକ ହୁଏନ୍ସା ତାଙ୍କର ବିବରଣୀରେ ଓଡ଼ିଶାର ବୌଦ୍ଧ ଧର୍ମ ଜନମାନସରେ ପ୍ରଭାବ ବିସ୍ତାର କରିଥିବାର କଥା ଲେଖିଛନ୍ତି। କିଏ? ହୁଏନ୍ସା। ବୌଦ୍ଧଗାନ ଓ ଦୋହାଗାନ ସମୟକୁ ମହାଯାନ ବୌଦ୍ଧ ଧର୍ମ ଓଡ଼ିଶାରେ ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥିଲା। ବଜ୍ରଯାନ, ସହଜଯାନ ଓ କାଳଚକ୍ରଯାନ ଲୋକପ୍ରିୟ ଧର୍ମ ଭାବେ ଏହି ଉଡ୍ଡୀୟାନ ପୀଠରେ ବିକାଶ ଲାଭ କରିଥିଲା। ଭାରତର ଅନ୍ୟତମ ପ୍ରସିଦ୍ଧ ତନ୍ତ୍ରପୀଠ ରୂପେ ଉଡ୍ଡୀୟାନ ଥିଲା ସୁପରିଚିତ। ବୌଦ୍ଧଗାନ ଓ ଦୋହାରେ ସହଜ ସାଧନା ବିଷୟଟି ବାରମ୍ବାର କୁହାଯାଇଛି। ସହଜ ସାଧନାର ମୂଳତତ୍ତ୍ୱ ହେଉଛି ବୋଧିଚିତ୍ତ ସମୁତ୍ପାଦ। ବୋଧିଚିତ୍ତର ଅର୍ଥ ହେଉଛି ଚିତ୍ତ ଜ୍ଞାନର ନିମଜ୍ଜିତ। ଏହା ହେଉଛି ଚିତ୍ତର ଦୃଢ଼ ଓ ନିର୍ବିକଳ୍ପ ଅବସ୍ଥା। ଶୂନ୍ୟ ଓ କରୁଣଯୁକ୍ତ ଚିତ୍ତ ହେଉଛି ବୋଧିଚିତ୍ତ। ଏହାର ଅନ୍ୟ ନାମ ବଜ୍ର, ଶୂନ୍ୟତା ଓ କରୁଣା। ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଜ୍ଞା, ଉପାୟ, ଗ୍ରାହ୍ୟ, ଗ୍ରାହକ, ଭବନ ନିର୍ବାଣ, ବାମ ନାଡ଼ୀର ଦକ୍ଷିଣ ନାଡ଼ୀ ଏହିଭଳି ବର୍ଣ୍ଣିତ। ନାରୀ ପୁରୁଷ ରୂପେ ଶୂନ୍ୟତା ଓ କରୁଣା ପରିକଳ୍ପିତ। ଏମାନଙ୍କ ମିଳନ ଏକ ମଧ୍ୟବର୍ତ୍ତୀ ଅବଧୂତ ମାର୍ଗରେ ସମ୍ଭବପର ହୋଇଥାଏ। ଏହା ହେଉଛି ଯୁଗବଦ୍ଧ ଅବସ୍ଥା। କାୟ ସାଧନା ଦ୍ୱାରା ଏହି ମିଳିତ ଧାରାକୁ ସାଧକ ସାଧନା ଦ୍ୱାରା ଅବଧୂତି ମାର୍ଗରେ ଊର୍ଦ୍ଧ୍ୱକୁ ଟେକି ମହାସୁଖ ଅନୁଭବ କରେ। ଏହି ସାଧନାର ସାରସ୍ୱତ ହେଉଛନ୍ତି ସହଜିଆ ସାଧକଗଣ। ଦେହରେ ବୌଦ୍ଧ ତ୍ରିକାୟା ସହିତ ସହଜକାୟା ସଂଯୁକ୍ତ କରି ଚାରିକାୟା ନିରୂପଣ କରିଛନ୍ତି। ଏହି କାୟା ସାଧନା ଷଡ଼ଚକ୍ର ସାଧନାର ଅନୁରୂପ। ବୌଦ୍ଧଗାନ ଓ ଦୋହାର ସହଜ ସାଧନାରେ ସୁବିସ୍ତୃତ ବର୍ଣ୍ଣନା ରହିଛି। ଶୂନ୍ୟ ଓ ସହଜ ପ୍ରାୟ ଏକ ଅର୍ଥରେ ପ୍ରଯୁକ୍ତ। ସହଜର ଅର୍ଥ ହେଉଛି ସ୍ୱଭାବ। ଆତ୍ମା ବା ଚିତ୍ତର ସ୍ୱାଭାବିକ ମୌଳିକ ଅବସ୍ଥା ହେଉଛି ସହଜ। ହେ ବଜ୍ର ତନ୍ତ୍ରରେ ସହଜର ସ୍ୱରୂପ ଉଦ୍ଘାଟନ ପୂର୍ବକ କୁହାଯାଇଛି, ତସ୍ମାତ୍ ସହଜଂ ଜଗତଂ ସର୍ବ ସହଜଂ ସ୍ୱରୂପଂ ମୁଖଂ ସ୍ୱରୂପମେବ ନିର୍ବାଣ ବିଶୁଦ୍ଧାକାର ଚେତସା। ଅର୍ଥାତ୍ ବିଶୁଦ୍ଧ ଚିତ୍ତର ସ୍ୱରୂପ ହେଉଛି ସହଜ। ତେଣୁ ସମସ୍ତ ଜଗତ ହେଉଛି ସହଜ ଅବସ୍ଥା। କିନ୍ତୁ ଏ ଧରଣର ସହଜ ଅବସ୍ଥାକୁ ଉପଲବ୍ଧି ପାଇଁ ଗୁରୁର ଆବଶ୍ୟକତା ରହିଛି। ଏହା ମାନସିକ ବ୍ୟାପାର ହୋଇଥିବାରୁ ଗୁରୁ ବିନା ଏହି ସାଧନା କଷ୍ଟକର। କିନ୍ତୁ ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରବେଶ ହେବାରୁ ଅନେକ ଗୁରୁଙ୍କୁ ଅପେକ୍ଷା ନ କରି ସହଜଯାନର ସନ୍ଧାନରେ କୁମାରୀ ସାଧନା, ଯୌନ ଯୌଗିକ ସାଧନା ଓ ବହୁ ନାରୀ ସମ୍ଭୋଗ ପ୍ରଭୃତିକୁ ଗ୍ରହଣ କଲେ। ଏହା ଫଳରେ ବୌଦ୍ଧ ଧର୍ମର ବିଲୟ ଘଟିଲା। ପ୍ରକୃତ ସାଧକଗଣ ସାଙ୍କେତିକ ଭାବେ ବୌଦ୍ଧ ଧର୍ମ ତତ୍ତ୍ୱ ବିଶ୍ଳେଷଣ କଲେ। ସହଜ ଶବ୍ଦଟି ବୌଦ୍ଧଗାନ ଓ ଦୋହାରେ ବହୁଳ ବ୍ୟବହୃତ। ସହଜକୁ ମହତ୍ତର ଭାବରେ ପରିକଳ୍ପନା କରାଯାଇଛି। ତାହାକୁ ଏଭଳି ବର୍ଣ୍ଣନା କରାଯାଇଛି, କ'ଣ ନା, ସହଜ ମହତାରୁ ଫରିଅ ଏତେ ହୋଏ, ସହଜ ସାଧନ ଏକ ଅନୁଭବ ବ୍ୟାପାରେ। ଏ ସମ୍ପର୍କରେ ଗୀତିକାର କହିଛନ୍ତି, ଅନୁଭବ ସହଜ ମା ଭଳରେ ଜୟୀ। ଅନ୍ୟତ୍ର ସହଜ ଶବ୍ଦ ଏହିପରି ଭାବରେ ପରିଲକ୍ଷିତ, ଣିଅ ଘରଣୀୟ ନାମେ ସହଜ ସୁନ୍ଦରୀ। ପରବର୍ତ୍ତୀ କାଳରେ ବ୍ରହ୍ମଜ୍ଞାନମୂଳକ ରଚନା ସହଜ ଓ କେତେକ ହଜ ଶବ୍ଦ ପ୍ରୟୋଗ ହୋଇଛି। ପବନ ତଳିଲେ ପ୍ରାର୍ଥୀ ସହଜ ବଇଲା ବା ବୋଲାଇ, ପବନ ନିବୃତ୍ତି କଲେ ସହଜ ବୋଲି କହି। ସହଜଯାନରେ ନାରୀ ସ୍ଥାନ ଉଚ୍ଚରେ। ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀ ଏ ସମ୍ପର୍କରେ ଲେଖିଛନ୍ତି, ନ କଷ୍ଟ ଶୌଚଂ କୁର୍ଯ୍ୟାତ୍ ନୋପବାସ ନ ଚ କ୍ରିୟାମ ସ୍ନାନ ଶୌଚଂ ନ ଚୈବାତ୍ର ଗ୍ରାମ୍ୟ ଧର୍ମ ବିବର୍ଜନମ। ନ ଚାପି ବନ୍ଦୟେଦ ଦେବାନାଂ କାଷ୍ଠପ୍ରାଣମୃତାୟାନ୍ ପୂଜାମୌଷଭ୍ୟಂ କାୟସ୍ୟ କୁର୍ଯ୍ୟାନ୍ନିତ୍ୟଂ ସମାହିତ। ଏହାର ଅର୍ଥ ହେଉଛି, ଏ ଧର୍ମରେ କୋଷ୍ଠ ସାଧନା ନାହିଁ, ବ୍ରତ ଉପାସନା ନାହିଁ, ସ୍ନାନ ଶୌଚ ବିଧି ନାହିଁ, ଗ୍ରାମ୍ୟ ଧର୍ମ ତ୍ୟାଗ କଥା ମଧ୍ୟ ନାହିଁ, ମାଟିର ଦେବତାଙ୍କୁ ନମସ୍କାର କରିବା ନାହିଁ, ଦେହର ଆରାଧନା କରିବ, କୌଣସି ଜାତିର ନାରୀଙ୍କୁ ଘୃଣା ଚକ୍ଷୁରେ ଦେଖିବ ନାହିଁ। ଭଗବତୀ ପ୍ରଜ୍ଞା ଗୋପନ ଭାବରେ ସ୍ତ୍ରୀ ରୂପ ଧାରଣ କରିଛନ୍ତି। ଏଥିରୁ ସହଜଯାନର ବିଶଦ ବର୍ଣ୍ଣନା ମିଳିଥାଏ। ବୌଦ୍ଧଗାନ ଓ ଦୋହାରେ ବୌଦ୍ଧଗାନରେ ବିଭିନ୍ନ ସାଧନା ସମ୍ପର୍କରେ ନାନା ବିଷୟ ରହିଛି। ପ୍ରତ୍ୟେକ ବିଷୟକୁ ଉପଲବ୍ଧି କରିବା ପାଇଁ ଗୁରୁଦୀକ୍ଷା, ଗୁରୁଶିକ୍ଷା ଆବଶ୍ୟକ। କାଳକ୍ରମେ ଉପରଠାଉରିଆ ଭାବେ ସିଦ୍ଧାଚାର୍ଯ୍ୟମାନେ ସହଜ ସ୍ୱଭାବ ପ୍ରକାଶ କରିବାରୁ ବୌଦ୍ଧ ଧର୍ମ ସମାଜରେ ବିଶେଷ ଆଦୃତ ହେଲା ନାହିଁ। ବୌଦ୍ଧଗାନ ଓ ଦୋହାର ଗୀତିକାରଗଣ ସେମାନଙ୍କ ଗୀତିକାରେ ସେମାନଙ୍କ ସାଧନାମୟ ଜୀବନ ପରିଚୟ ଦେଇଛନ୍ତି। ତ ଆଜିର କ୍ଲାସ୍ ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।